ଆଜି ଆମେ ଦୀପାବଳି ବୁଲିବା, ଚାଲନ୍ତୁ। ମୋ ବାଇକ୍ ଏବେ ରେଡ଼ି, ମୁଁ ବର୍ତ୍ତମାନ ବାହାରିଲି। ପ୍ରଥମେ ମୁଁ ମନ୍ଦିର ଦର୍ଶନ କରିବି। ଚାଲନ୍ତୁ, ଆପଣଙ୍କୁ ଦେଖିବି ମନ୍ଦିର କୋଉ।
ବାହାରି ଯାଉଛି, ଦେଖୁଛନ୍ତି, ମନ୍ଦିର ଦର୍ଶନ କରିବାକୁ ଆସିଗଲେ। ମେନ୍ ରୋଡ଼ରେ ପହଞ୍ଚୁଛୁ, ଦେଖୁଛନ୍ତି। ବର୍ତ୍ତମାନ ଆମେ ଯିବା ନୟାପଲ୍ଲୀ ମନ୍ଦିର, ଇସ୍କନ ମନ୍ଦିର ଦର୍ଶନ କରିବା। ଦେଖୁଛନ୍ତି, ରାସ୍ତାରେ କେତେ ଭିଡ଼ ଅଛି, କେତେ ଗାଡ଼ି ଘୋଡ଼ା ଯାଉଛି। ଚାଲନ୍ତୁ, ମନ୍ଦିର ଦର୍ଶନ ପୂର୍ବରୁ ଆମେ ପ୍ରଥମେ ଗାଡ଼ିରେ ତେଲ ପକାଇଦେବା, କାରଣ ତେଲ ସରିଯାଇପାରେ। ଚାଲନ୍ତୁ, ପ୍ରଥମେ ଆମେ ପେଟ୍ରୋଲ ପକାଇଦେବା। ବର୍ତ୍ତମାନ ମୁଁ ଆସି ପେଟ୍ରୋଲ ପକାଇଦେଲି, ପେଟ୍ରୋଲ ପଡ଼ିଗଲା। ଏଥର ଚାଲନ୍ତୁ, ପୁଣି ମନ୍ଦିର ଦର୍ଶନ କରିବାକୁ ଯିବା। ଏବେ ଦେଖନ୍ତୁ, ଆସି ପହଞ୍ଚିଗଲା ଆମେ ଇସ୍କନ ମନ୍ଦିରରେ। ଏ ହେଉଛି ଇସ୍କନ ମନ୍ଦିର, ଦେଖନ୍ତୁ, ନୟାପଲ୍ଲୀରେ ଅଛି। ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରେ ଦେଖିବା। ଯିବେ ନା ମୋ ସହ? ଚାଲନ୍ତୁ, ମନ୍ଦିର ଦର୍ଶନ କରିବା। ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରୁଛୁ, ଦେଖୁଛନ୍ତି, ଇଏ ହେଉଛି ପ୍ରବେଶ ଦ୍ୱାର। ଦେଖନ୍ତୁ, ଇଏ ମନ୍ଦିର ସାମ୍ନାରେ କେତେ ସୁନ୍ଦର ଇଏ ଦୃଶ୍ୟ ଦେଖୁଛନ୍ତି। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା।
ମନ୍ଦିର ଚାଲନ୍ତୁ, ମନ୍ଦିର ଚାଲନ୍ତୁ।
ବର୍ତ୍ତମାନ ମୁଁ ଯାଉଛି ମନ୍ଦିର ଭିତରକୁ। ଚାଲନ୍ତୁ, ଦେଖିବା ମନ୍ଦିର ଭିତରେ କେତେ ସୁନ୍ଦର ଦୃଶ୍ୟ। ଇଏ ହେଉଛି ମନ୍ଦିର ପ୍ରବେଶ ଦ୍ୱାର, ଦେଖୁଛନ୍ତି। ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ପ୍ରବେଶ କଲି। ଇଏ ହେଉଛି ମନ୍ଦିର ଭିତରେ, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ମନ୍ଦିର ଭିତରେ ଭଜନ ସମାରୋହ ଚାଲିଛି, ଦେଖୁଛନ୍ତି। ଇଏ ହେଉଛି ମନ୍ଦିର ଭିତରେ ଦୃଶ୍ୟ। ସମସ୍ତେ ଭଜନ ସମାରୋହ ବସିଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ ଚାଲନ୍ତୁ, ଆମେ ପାଦୁକା ଗ୍ରହଣ କରିବା। ତାପରେ ମୁଁ ବାହାରିଲି ପୁଣି ମନ୍ଦିର ପରିଦର୍ଶନ। ଦେଖୁଛନ୍ତି, ମନ୍ଦିର ଚାରିପଟେ ମୁଁ ଦର୍ଶନ କରୁଛି। ଦେଖୁଛନ୍ତି, କେତେ ସୁନ୍ଦର ସାଇଡ଼ରେ ଫଟୋ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫଟୋ ଲାଗିଛି। ବହୁତ ଲୋକ ଆସି ବୁଲୁଛନ୍ତି। ଦେଖୁଛନ୍ତି, କେତେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। ମୋ ପଛରେ ବି ଦେଖୁଥିବେ କେତେ ବଢ଼ିଆ। ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ମନ୍ଦିର ଭିତରେ ଦୃଶ୍ୟ ଦେଖୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଲୋକ ଭିଡ଼ ଅଛନ୍ତି ଏବେ। ବର୍ତ୍ତମାନ ମୁଁ ମନ୍ଦିର ଦର୍ଶନ ସାରି ବାହାରିଲି, ଦେଖୁଛନ୍ତି। ଇଏ ହେଉଛି ସେ ମନ୍ଦିର ବାହାର, ଦେଖନ୍ତୁ, ବାହାର ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ମନ୍ଦିର ବାହାର ମେନ୍ ରୋଡ଼, ଦେଖୁଛନ୍ତି। ଏବେ ଚାଲନ୍ତୁ, ତଳକୁ ଯିବା। ବର୍ତ୍ତମାନ ତଳକୁ ଆସିଲି, ଦେଖୁଛନ୍ତି ତଳକୁ। ବର୍ତ୍ତମାନ ଦର୍ଶନ ସରିଲା, ଚାଲନ୍ତୁ ପ୍ରସାଦ ସେବନ କରିବା। ଏ ସାଇଡ଼ରେ ଆପଣ ଦେଖୁଛନ୍ତି, ମୁଁ ଯାଉଛି ଏବେ। ଇଏ ହେଉଛି ସାଇଡ଼ରେ ଅଛି ପ୍ରସାଦ ଭଣ୍ଡାର। ଚାଲନ୍ତୁ, ପ୍ରସାଦ ଭଣ୍ଡାର କିଛି ଖାଇଦେଇ ପୁଣି